ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ଅନ୍ତର୍ଗତ ଦୁଲକିବନ୍ଦ ଗ୍ରାମରେ। ଆଜି କଲମପୁର ବ୍ଲକର ତିନି ଜଣ ଶିକ୍ଷକ, ଜଣେ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ହରିଶଙ୍କର ବାଗ ଏବଂ ଦୁଇ ଜଣ ଶିକ୍ଷକ ଶ୍ରୀଯୁକ୍ତ ଗୁଣନିଧି ନାୟକ ଏବଂ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ସାହୁ ମହୋଦୟଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା ବିଜମରା ଗୋଷ୍ଠୀ ସାଧନ କେନ୍ଦ୍ର ନିକଟରେ ଏବଂ ଆମେ ଆସି ପହଞ୍ଚିଥିଲୁ। ଆସନ୍ତୁ ଭେଟିବା ଆଜି ଯେଉଁ ଆଜି ଆମର ଅବସର ଗ୍ରହଣ କରିଛନ୍ତି ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ହରିଶଙ୍କର ବାଗ, ତାଙ୍କର ପ୍ରତିକ୍ରିୟା କ'ଣ ଅଛି। ଶିକ୍ଷକତା ଭଳି ଏକ ପବିତ୍ର କାର୍ଯ୍ୟ ଏବଂ ସେଇ ପବିତ୍ର କାର୍ଯ୍ୟରେ ଜୀବନର ବହୁ ସମୟ, ବହୁ ବର୍ଷ ଅତିବାହିତ କଲା ପରେ ଆଜି ସେ ଅବସର ଗ୍ରହଣ କରିଛନ୍ତି। ଗୋଷ୍ଠୀ ଶିକ୍ଷାଧିକାରୀ ଭାବରେ ମଧ୍ୟ ସେ ଭାର ଗ୍ରହଣ କରିଥିଲେ। ଆସନ୍ତୁ ତାର ସିଧାସଳଖ କଥା ହେବା, ତାଙ୍କର ପ୍ରତିକ୍ରିୟା କ'ଣ ଅଛି। ସାର୍, ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ସାର୍?
ମୁଁ ହରିଶଙ୍କର ବାଗ।
ଆପଣ ଅନେକ ଦିନ ଶିକ୍ଷକତା କଲା ପରେ କଲମପୁର ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀ ଭାବରେ ଭାରପ୍ରାପ୍ତ ହେଇଥିଲେ ଏବଂ ଆଜି ଅବସର ଗ୍ରହଣ କଲେ। ଶିକ୍ଷକତା ଜୀବନରେ ଆପଣଙ୍କର ସମୟର ଶିକ୍ଷା ଏବଂ ବର୍ତ୍ତମାନ ଶିକ୍ଷା ଉପରେ କ'ଣ ପାର୍ଥକ୍ୟ ଆପଣ ଉପଲବ୍ଧି କରିଛନ୍ତି କି?
ମୁଁ ଶିକ୍ଷକତା ଦୀର୍ଘ 36 ବର୍ଷ ଶିକ୍ଷକତା କଲା ପରେ ମୁଁ ଆମର ଭାବରେ ଯୋଗଦାନ କଲି ଏବଂ କମ୍ 6 ମାସ, ଦୀର୍ଘ 6 ମାସ ମୁଁ କଲି।
ସାର୍।
କିନ୍ତୁ ଶିକ୍ଷାର ମାନଦଣ୍ଡଟା ଦେଖିଲି ଯେ ବର୍ତ୍ତମାନ କମି କମି ଆସିଛି। ଆଗରୁ ଶିକ୍ଷକମାନେ ଛାତ୍ର, ଶିକ୍ଷକ, ଅଭିଭାବକ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ତାହା ଶିକ୍ଷାରେ ଉନ୍ନତିରେ ବହୁତ ସାହାଯ୍ୟ କରିଥିଲା। ବର୍ତ୍ତମାନ ଆମର ଅଭିଭାବକ ଏବଂ ଯେଉଁ ଆମର କମିଟି ଅଛି, ସେମାନଙ୍କର ସହଯୋଗ ବିନା ସେଗୁଡ଼ିକ ଶିକ୍ଷାର ଉନ୍ନତି ହେଇପାରେ ନାହିଁ। ସମସ୍ତେ ସହଯୋଗ କରିବେ ଶିକ୍ଷକମାନଙ୍କୁ, ତାହେଲେ ନିଶ୍ଚୟ ଆମର ଶିକ୍ଷାର ଉନ୍ନତି ହେଇପାରିବ, ଏହା ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ସାର୍ ଯେଉଁ କଥା କହୁଥିଲେ, ଅଭିଭାବକ ଛାତ୍ରଛାତ୍ରୀ ମାନଙ୍କର ଯଦି ସହଯୋଗ ରହେ ଶିକ୍ଷାଦାନ କ୍ଷେତ୍ରରେ, ନିଶ୍ଚିତ ଭାବରେ ଅଞ୍ଚଳରେ ଶିକ୍ଷା ବିକାଶ ହୋଇପାରିବ। ଆମ ଗହଣରେ ଅଛନ୍ତି ଆଜି ଅବସର ଗ୍ରହଣ କରିଥିବା ଶ୍ରୀଯୁକ୍ତ ଗୁଣନିଧି ନାୟକ ମହୋଦୟ। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣ ବି ଜୀବନର ଅନେକ ସମୟ ଶିକ୍ଷକତାର ଅତିବାହିତ କରିଛନ୍ତି। ଆଜି ଆପଣ ଅବସର ଗ୍ରହଣ କଲେ। ଆପଣଙ୍କର ଅବଶିଷ୍ଟ ଜୀବନ ଆପଣ କିପରି ଅତିବାହିତ କରିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ତ 36 ବର୍ଷ 2 ମାସ ଶିକ୍ଷକତା କଲି ଆଉ ପ୍ରତ୍ୟକ୍ଷ ଭାବରେ ମୁଁ ଶିକ୍ଷା ସହିତ ସମ୍ପର୍କରେ ଆସିଛି। ଆଉ ଏଇ ଯୋଉ ଅବସର ପରେ ମଧ୍ୟ ମୁଁ ବିଭିନ୍ନ ସ୍କୁଲକୁ ଯାଇକିରି ପିଲାମାନଙ୍କର ସହିତ ମିଶିବାକୁ ମୁଁ ମୋର ଆନ୍ତରିକତା ଅଛି ଆଉ ଏଇଟା ମୋର ଇଚ୍ଛା।
ନିଶ୍ଚିତ ଭାବରେ ଜଣେ ଶିକ୍ଷକ ଜୀବନର ଅନେକ ବର୍ଷ ଛାତ୍ରଛାତ୍ରୀମାନଙ୍କ ସହିତ ବିତେଇଛନ୍ତି। ତେଣୁ ଅବସର ନେଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ଅନେକ ସମୟ ବିତେଇବେ, ନିଜର ଅବସରକାଳୀନ ସମୟ ଅତିବାହିତ କରିବେ ବୋଲି ସେ ଆମ ପାଖରେ ପ୍ରକାଶ କଲେ। ଆସନ୍ତୁ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ଶିକ୍ଷକ ଭାଇ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କଠାରୁ କିଛି ବୁଝି ନେବା। ସାର୍, ସ୍ୱାଗତ ଜଣାଉଛି।
ସ୍ୱାଗତ।
ଆପଣଙ୍କ ପରିଚୟ ସାର୍?
ମୁଁ ମୋହନ ପ୍ରସାଦ ମୋହନ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ, ଆମର ବିଜମରା କ୍ଲଷ୍ଟରର ଆମର ଦୁଇ ଜଣ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଗୁଣନିଧି ନାୟକ ଏବଂ ବିଷ୍ଣୁ ପ୍ରସାଦ ସାହୁ ଗତ 30 ତାରିଖ ଦିନ ଅବସର ଗ୍ରହଣ କରିଥିଲେ। ଆମ କଲମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ହରିଶଙ୍କର ବାଗ ମଧ୍ୟ ଅବସର ଗ୍ରହଣ କରିଥିଲେ। ତ ଆମ କ୍ଲଷ୍ଟରରୁ ଯେହେତୁ ଦୁଇ ଜଣ ଶିକ୍ଷକ ଅବସର ନେଇଛନ୍ତି, ତ ଆମେ ଆମର ସମସ୍ତ କ୍ଲଷ୍ଟରର ଶିକ୍ଷକ ବନ୍ଧୁମାନଙ୍କ ସହିତ ଆମେ କଥାବାର୍ତ୍ତା କରି ଆଜି ଏଇ କାର୍ଯ୍ୟକ୍ରମ ଗୋଟେ କେମିତି ଆମେ ଅବସରକାଳୀନ ସମ୍ବର୍ଦ୍ଧନା ସଭାଟା ସାଫଲ୍ୟ କରିବୁ, ସେଥିପାଇଁ ଆଜି ଏଇ ସଭାର ଉଦ୍ଦେଶ୍ୟଟା ସେଇଟା। ଆଉ ଆମେ ଦୁଇ ଜଣ ଶିକ୍ଷକ ଏବଂ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଆଜିର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଜ୍ଞାପନ କରିଥିଲୁ।
ମୁଇଁ ନାଇଁ ଚିହ୍ନିଥାଏ ଆଉ ମୁଣ୍ଡ ଆଜ୍ଞା, ଯିଏକି ମୋତେ ଆଜି ଗୋଟେ ବଢ଼ିଆ ଜାଗାରେ ଗୋଟେ ସୁଯୋଗ ଦେଇଛନ୍ ଯେ ଏତେ ଭଲ ଲୋକର ସଙ୍ଗେ, ଏତେ ଆଦର୍ଶବାନ ବ୍ୟକ୍ତିମାନଙ୍କ ପାଖେ ମୋତେ ଆସିକରି ବସବା କଥା ସୁଯୋଗ ଦେଇଛନ୍, ଯେନ୍ଟା ମୁଁ ଖୋଜୁଥିଲି। ଆଉ ଫୋନ୍ ମାଧ୍ୟମରେ ମୋ କାକା ତାଙ୍କର ଫୋନ୍ କରିଥିଲେ, ଆଜ୍ଞା ଫୋନ୍ କରିଥିଲେ, ସେ ଫୋନ୍ ନେଇ ଉଠେ। ତାପରେ ମୋ କାକା ଲକ୍ଷ୍ମଣ ମାଝୀ, ସେ ତାଙ୍କର ଫୋନ୍ କଲା ପରେ ମୁଇଁ ରିସିଭ୍ କରିଥିଲି ଆଉ କଥା ହେଇଥିଲେ। ଆର୍ ମୋତେ ସେ ଫୋନ୍ କରିଥିଲେ ଯେ ଆଜ୍ଞା, ଆପଣ ରବିବାର ଦିନ ଟିକେ ଆସିବେ ବୋଲି ମୋତେ କହିଥିଲେ। ତାଙ୍କେ ବି ଧନ୍ୟବାଦ ଦେବି। ଆଉ ଯେନ୍ଟାକି ମୋର ଗୁରୁ ମୋତେ ପଢ଼େଇଛନ୍ ନାୟକ ଆଜ୍ଞା, ଆଉ ମୋର ସାର୍ର ବାପା ସାହୁ ଆଜ୍ଞା, ଆଉ ତାର ସଙ୍ଗେ ଯେତେ ବି ଅଛନ୍ ଆମର ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ।
ଜନ୍ମଭୂମି, ଜନ୍ମ କରିଥିବା ବ୍ଲକ ମାଟିକୁ ଆସିଲି ଏବଂ ସେଇଠି ଆପଣ ମୁଁ କିଛି କରିନି, କିନ୍ତୁ ଆପଣମାନଙ୍କର ସହଯୋଗରେ ମୁଁ ଅଫିସର ସମସ୍ତ କର୍ମଚାରୀ ସମସ୍ତଙ୍କର ଯେଉଁ ଥିଲେ ମୋର ବନ୍ଧୁମାନେ, ସେମାନଙ୍କର ସହଯୋଗରେ ତାଙ୍କର ସେଥିପାଇଁ ମୁଁ ଯାହା କିଛି କରିଛି। କିନ୍ତୁ ଏଇ ପ୍ରଥମରେ ମୋତେ ଜଣେଇଲେ ମୋ କେଳତାରୀ ସାର୍, ଯିଏକି ମୋର ବନ୍ଧୁ, ସେ କହିଲେ ଆପଣଙ୍କର ପ୍ରମୋସନ୍ ହେଇଛି। ମୁଁ କହିଲି ମୁଁ ଆଉ ପ୍ରମୋସନ୍ 5-6 ମାସ ମୁଁ ଯିବିନି, ବ୍ରହ୍ମପୁର କାହିଁ ଯିବି, ମୁଁ ଫଲୋ କରିଦେଉଛି। ସେ କହିଲେ ଫଲୋ କରନି।